କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତଳଝାପି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତଳଝାପି ଗାଁର ଜଣେ କୁଷ୍ଠ ରୋଗାକ୍ରାନ୍ତ ବ୍ୟକ୍ତି କଦମା ମାଝୀ କାଟୁଛନ୍ତି ବାସନ୍ଦ ଜୀବନ। ନିଜର ଏଭଳି ସ୍ଥିତିକୁ ବୁଝି ନିଜ ଘରଦ୍ୱାର ଏବଂ ଗାଁ ଛାଡ଼ି ଗାଁଠୁ ପ୍ରାୟ 1 କିଲୋମିଟର ଦୂର ଏକ ପାହାଡ଼ରେ ଆଜକୁ 30 ବର୍ଷ ହେବ ଏକ ପଥର କୁଡ଼ିଆରେ ନିଜ ଭାଗ୍ୟକୁ ଆଦରି ରହି ଆସୁଛନ୍ତି। ଦିନକୁ ଦିନ ଏହି ବ୍ୟାଧି ବଢ଼ିବାରେ ଲାଗିଥିବା ବେଳେ ଏକାକୀ ଜୀବନ ତାଙ୍କୁ ଦେଇ ଚାଲିଛି ଦାରୁଣ ଦୁଃଖ। ସତେ ଯେମିତି ତା ପାଇଁ ଏହା ଏକ ଅଭିଶପ୍ତମୟ ଜୀବନ। ଖରା ହେଉ ଅବା ବର୍ଷା ଅବା ଶୀତ, ଆଦିମ ମଣିଷ ଭଳି ରହିଆସୁଛି ସେଇ ପଥର କୁଡ଼ିଆରେ। ତା ପାଇଁ ଏକ କୁଡ଼ିଆ ସାଜିଛି ନିର୍ଭୀକ ଆଶ୍ରୟସ୍ଥଳୀ। ବ୍ୟାଧିର ଯନ୍ତ୍ରଣାରେ ଛଟପଟ କଦମା ମାଝୀ ଜଙ୍ଗଲୀ ଜୀବଜନ୍ତୁ ଏବଂ ଅସୁରକ୍ଷିତ ଏ କୁଡ଼ିଆରେ ସାପ ବେଙ୍ଗ ସହ ରହୁଥିଲେ ମଧ୍ୟ ତାର ଏଭଳି ଦୁଃଖ ବୁଝିବାକୁ କେହି ନାହାନ୍ତି। ସରକାର ଏଭଳି ଅସହାୟ ଲୋକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏହି କୁଷ୍ଠ ରୋଗରେ ଆକ୍ରାନ୍ତ କଦମା ମାଝୀ ପାଇଁ ଆବାସ ଯୋଜନା ମଧ୍ୟ ବାସନ୍ଦ ହୋଇଯାଇଛି। ଖାଦ୍ୟ ସୁରକ୍ଷା ଯୋଜନାରୁ ମାତ୍ର 5 କିଲୋ ଚାଉଳ ଏବଂ ସାମାଜିକ ସୁରକ୍ଷା ଯୋଜନାରୁ ମାତ୍ର 500 ଟଙ୍କା ମାସିକ ମିଳୁଥିବା କୋହଭରା କଣ୍ଠରେ କହିଛନ୍ତି କଦମା ମାଝୀ। ଏତିକିରେ ଏଭଳି ଅସହାୟ ଲୋକଙ୍କୁ ସରକାରୀ ବ୍ୟବସ୍ଥା କ'ଣ ଯଥେଷ୍ଟ ହୋଇପାରେ? ସମାଜରୁ ବାସନ୍ଦ ଭଳି ଜୀବନ କାଟୁଥିବା କଦମା ମାଝୀ କ'ଣ ଏମିତି ବଞ୍ଚିଥିବା ପର୍ଯ୍ୟନ୍ତ ସେଇ ପଥର କୁଡ଼ିଆରେ ଦିନ କଟିବ? ଲୋକଙ୍କ ଦୟାରେ ଓଳିଏ ଖାଇଲେ ଆଉ ଗୋଟିଏ ଓଳି ଉପାସରେ ଦିନ କାଟୁଥିବା ବେଳେ ସେଇ ବିପଦ ସଂକୁଳ ପଥର କୁଡ଼ିଆରେ ଅନ୍ଧାରରେ କିପରି ଦିନ କାଟୁଥିବ, ତାହା ମଣିଷ ଭାବନାର ବହୁ ଦୂରରେ। ତାହେଲେ ଏସବୁ ସରକାରୀ ଯୋଜନା କାହା ପାଇଁ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ କଦମା ମାଝୀ ପାଇଁ ପ୍ରଶାସନ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।